ଆଜି ରଜରେ ଆମେ ଖାଇବା ଗୋଟେ ବଢ଼ିଆ ପିଠା, ଯେଉଁଟାକି ତିଆରି ହେବ ଅଟା ଆଉ ଆମ୍ବ ରସରେ। ଆଉ ଯାହାକୁ ବନେଇ ଆମକୁ ଆଜି ଯିଏ ଖୁଏଇବେ ସେ ହେଉଛନ୍ତି ଆମ ମିନୁ ମାଉସୀ। କିନ୍ତୁ ଆମ୍ବର ପିଠା ସତରେ ଟେଷ୍ଟି ହେବ?
ବଢ଼ିଆ ଟେଷ୍ଟି ହେବ।
ବାহ, ମାଉସୀ କହୁଛନ୍ତି ଯେହେତୁ ଟେଷ୍ଟିଟା ଡେଫିନେଟଲି ଥିବ ମୋତେ ଲାଗୁଛି, ବଟ୍ ସେଇଟା ତ ମୁଁ ଖାଇସାରିଲା ପରେ କହିବି। ଏବେ ଆମେ ପ୍ରୋସିଜିଓର ଶିଖିବା ଆଉ ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଦେଖିବା। ମୁଁ ତ ପ୍ରଥମରେ ଦେଖୁଛି ମାଉସୀ ଆମର ରଖିଛନ୍ତି ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା, ତା ସାଙ୍ଗରେ ଆମ୍ବ ରସ, କ୍ଷୀର ରଖାହେଇଛି, ତା ସାଙ୍ଗରେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, ଆଉ ଗୁଡ଼ ରଖାହେଇଛି, ଲୁଣ ରଖାହେଇଛି। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ଚୁଲି ଲଗେଇବା ଆଉ ଅଟା ଆଉ ଆମ୍ବ ରସର ଜନ୍ତୁଣି ପ୍ରସ୍ତୁତ କରିବା। ଆଚ୍ଛା ମାଉସୀ, ବର୍ତ୍ତମାନ କଡ଼େଇ ତ ତାତିଗଲାଣି, ଏବେ କ'ଣ କରିବା?
ପୁପୁନ, ସେ କ୍ଷୀର ଟିକେ ଦିଅ। ତାପରେ ପୁପୁନ ଗୁଡ଼ ଦିଅ, ଲୁଣ ଟିକେ ଦିଅ। ପୁପୁନ, ଅଟାଟା ଆସ୍ତେ ଆସ୍ତେ ପକାଅ, ଗୋଳେଇବା।
ଇଏ ହେଉଛି ଆଜ୍ଞା ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ବୁଝିଲେ ମାଉସୀ, ଆଶୀର୍ବାଦ ଆମର 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର।
ପୁପୁନ, ଆମ୍ବ ରସଟା ଦିଅ, ଗୋଳେଇବା।
ଠିକ୍ ଅଛି, ଅଟା ଆମେ ପକେଇଦେଲେ।
ଆମ୍ବ ରସଟା ଦିଅ।
ପୁରା ଆମ୍ବ ଆଖୁ ରସ, ଆମ୍ବ ଭାରି ମିଠା। ସେଇ ଆମ୍ବ ଆଉ ଅଟାକୁ ମିଶେଇ ଗୋଟେ ବଢ଼ିଆ ଜନ୍ତୁଣି କରିବା, ଯେଉଁଥିରେ ପଡ଼ିଛି ଗୁଡ଼ ଆଉ ଲୁଣ। ଆଚ୍ଛା ମାଉସୀ, କ'ଣ ଜନ୍ତୁଣି ହେଇଗଲାଣି? ତାହେଲେ ଏବେ କ'ଣ କରିବା?
ଥାଳିଟା ଦିଅ, ଜନ୍ତୁଣିଟାକୁ କାଢ଼ିବା।
କାଢ଼ିଦେବା। ତାପରେ ମାଉସୀ, ନେକ୍ସଟ ପ୍ରୋସେସ୍ କ'ଣ କରିବା କୁହନ୍ତୁ?
ତାୱାଟା ବସେଇବା ହେବ। ପୁପୁନ, ଏଥର ପିଠା ଗଢ଼ିବା।
ଠିକ୍ ଅଛି, ଆଉ ଡେରି କରିବାନି, ପିଠା ଗଢ଼ିବା।
ପୁପୁନ, ଗୋଟେ ପ୍ଲେଟ୍ ଦିଅ, ପିଠା କାଢ଼ିବା।
ଆଚ୍ଛା ହଉ। ୱାଓ, ପୁରା ଆମ୍ବର ଫ୍ଲେଭର ଆସୁଛି, ଯେଉଁ ବାସ୍ନା ଆସୁଛି, କେତେ ବଢ଼ିଆ ପିଠାଟା ହେଇଛି ଦେଖନ୍ତୁ, ପୁରା ତାୱାରେ ସେକା ହେଇକି ବାହାରିଲା।
ପୁପୁନ, ଖାଇଲ, କେମିତି ହେଇଛି?
ୱାଓ, ଅଟା ଆମ୍ବ ପିଠା ବର୍ତ୍ତମାନ ରେଡି। ମାଉସୀ ଦେଲେ, ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି ଆମ ମାଉସୀଙ୍କ ହାତ ତିଆରି ସ୍ପେଶାଲ ପିଠା।
ପୁପୁନ, କେମିତି ହେଇଛି?
ଭାରି ମିଠା ତ ଲାଗୁଛି, ଯେହେତୁ ଆମେ ଗୁଡ଼ ପକେଇଥିଲେ, କିନ୍ତୁ ସ୍ପେଶାଲି ଯେଉଁ ଫ୍ଲେଭରଟା ପାଟିରେ ଆସୁଛି ନା ମାଉସୀ, ସିଏ ହେଉଛି ଆଜ୍ଞା ଆମ୍ବ ରସର ଫ୍ଲେଭର। ବାহ, ଭାରି ସୁଆଦିଆ ହେଇଛି। କିନ୍ତୁ ମୁଁ ଏଠି ଗୋଟେ ଜିନିଷ ମିସ୍ କରୁଛି, ଯଦି ଟିକେ ଆପଣ ଏଥିରେ ପାନ ମହୁରି ପକେଇ ଦେଇଥାନ୍ତେ ତାହେଲେ ଆହୁରି ସୁଆଦିଆ ହେଇଥାନ୍ତା, ପାଟିକି ଆହୁରି ବଢ଼ିଆ ଲାଗିଥାନ୍ତା। ଆମେ ନର୍ମାଲି ତ ଚକୁଳି ପିଠା ଖାଉଛନ୍ତି, ମଣ୍ଡା ପିଠା ଖାଉଛନ୍ତି, କାକରା ପିଠା ଖାଉଛନ୍ତି, କିନ୍ତୁ ଗୋଟେ ଯଦି ନିଆରା ପିଠା ଟେଷ୍ଟ କରିବାକୁ ଚାହୁଁଛନ୍ତି ଏମିତିଆ ରଜ ଭଳିଆ ପର୍ବରେ, ତାହେଲେ ନିଶ୍ଚିତ ଭାବରେ ଆମ ମିନୁ ମାଉସୀ ଶିଖେଇଥିବା ଏଇ ଅଟା ଆମ୍ବ ରସର ପିଠା କରି ଖାଆନ୍ତୁ। ଦେଖିବେ ମିଠା ମିଠା ଲାଗିବ, ଭାରି ସୁଆଦିଆ ଲାଗିବ। ଟେଷ୍ଟରେ ବେଷ୍ଟ ଅଟା ଆମ୍ବ ପିଠା। ୱାଓ।
ଅଟା ଆମ୍ବ ପିଠା।
ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ। କରେଇରେ କଞ୍ଚା କ୍ଷୀର ଦେଇ ସେଥିରେ ଗୁଡ଼ ଓ ଲୁଣ ପକାଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଅଳ୍ପ ଅଳ୍ପ କରି ଅଟା ପକାଇ ଗୋଳାଇ ପୁଣି ସେଥିରେ ଆମ୍ବ ରସ ପକାଇ ଗୋଳାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ଅଟା ଜନ୍ତୁଣିରୁ ପିଠା ଆକାରରେ ଗଢ଼ି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ଆମ୍ବ ପିଠା।